ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ମର୍ଣ୍ଣିଂ ଆଉ ନାଇଟ୍ର ସ୍କିନ୍ କେୟାର ରୁଟିନ୍। ପ୍ରଥମେ ଫ୍ରେଣ୍ଡସ୍, ଆମେ ଦେଖିବା ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଠି ମୁଁ ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଟାକି ମୁଁ ବନେଇଥିଲି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ଫେସ୍ ୱାଶ୍ ଗୁଣ୍ଡ ନେଇକି ତା ଦେହରେ ପାଣି ଅଳ୍ପ କିଛି ମିଶାଇକି ଭଲ ଭାବରେ ଫେସ୍ରେ ଲଗାଉଛି। ଏହାକୁ ଭଲ ଭାବରେ ମସାଜ କରିବେ। ଫ୍ରେଣ୍ଡ, ଏହାକୁ ଆପଣମାନେ ଗୋଟେ ମିନିଟ୍ ମସାଜ କରନ୍ତୁ, ତାପରେ ଭଲ ଭାବରେ ଫେସ୍ ୱାଶ୍ କରିନିଅନ୍ତୁ। ଏଠି ମୁଁ ଫେସ୍ ୱାଶ୍ କରିନେଇଛି। ତାପରେ ମୁଁ ଏଠି ଟୋନର୍ ୟୁଜ୍ କରିବି। ମୁଁ ଏଠି ଗୁଡ଼୍ ଭାଇବ୍ସର ରୋଜ୍ ଟୋନର୍ ୟୁଜ୍ କରୁଛି। ଏହିପରି ଭାବରେ ଆପଣମାନେ ଲଗେଇବେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଗୁଡ଼୍ ଭାଇବ୍ସର ଅରେଞ୍ଜ ଜେଲ୍ ୟୁଜ୍ କରୁଛି। ଏହା ଆମ ସ୍କିନ୍କୁ ଭଲ ଭାବରେ ବ୍ରାଇଟନିଂ ଆଉ ଲାଇଟନିଂ କରିଥାଏ। ଏହାକୁ ଆପଣମାନେ ଭଲ ଭାବରେ ମସାଜ କରିନେବେ। ମସାଜ କଲା ପରେ ମୁଁ ଏହାପରେ ଡେ କ୍ରିମ୍ ୟୁଜ୍ କରିବି। ଫ୍ରେଣ୍ଡସ୍, ଏଠି ମୁଁ ଗୁଡ଼୍ ଭାଇବ୍ସର ଡେ କ୍ରିମ୍ ୟୁଜ୍ କରୁଛି। ଏହିପରି ଭାବରେ ଲଗେଇବେ। ତାପରେ ମୁଁ ଏଠି ନିଭିଆର ଲିପ୍ ବାମ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏଠି ମୋର ଡେର ସ୍କିନ୍ କେୟାର ରୁଟିନ୍ ଶେଷ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫେସ୍ କିପରି ଗ୍ଲୋଇଂ ଦେଖାଯାଉଛି। ଆପଣମାନେ ଏହାକୁ ରେଗୁଲାର ୟୁଜ୍ କରନ୍ତୁ, ଆପଣ ସ୍କିନ୍ ହେଲ୍ଦି ଆଉ ଗ୍ଲୋଇଂ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ନାଇଟ୍ର ସ୍କିନ୍ କେୟାର ରୁଟିନ୍। ଫ୍ରେଣ୍ଡସ୍, ଏଠି ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଦେଖିବା। ଆମେ ପ୍ରଥମେ ଫେସ୍କୁ ୱାଶ୍ କରିବା। ମୁଁ ଏଠି ଗୁଡ଼୍ ଭାଇବ୍ସର ଫେସ୍ ୱାଶ୍ ୟୁଜ୍ କରୁଛି। ଆପଣମାନେ ଯେକୌଣସି ଫେସ୍ ୱାଶ୍ ନେଇପାରିବେ। ଏହାକୁ ଭଲ ଭାବରେ ମସାଜ କରିସାରିଲା ପରେ ଫେସ୍କୁ ୱାଶ୍ କରି ନେବେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠି ନ୍ୟୁଟ୍ରିଗ୍ଲୋର ଟୋନର୍ ୟୁଜ୍ କରୁଛି। ଏହିପରି ଭାବରେ ଲଗେଇ ନେବେ। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଭିଏଲସିସିର ଲିପ୍ ବାମ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ମୁଁ ଏଠି ଗ୍ଲୋ କ୍ରିମ୍ ତିଆରି କରିଥିଲି ହୋମମେଡ଼୍, ଯେଉଁଟାକି ମୋ ଚ୍ୟାନେଲରେ ଅଛି, ଆଉ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟି ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଗ୍ଲୋ କ୍ରିମ୍ ଲଗେଇଲା ପରେ ମୁଁ ନାଇଟ୍ କ୍ରିମ୍ ୟୁଜ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଫେସ୍ କିପରି ଗ୍ଲୋ ଗ୍ଲୋ ଦେଖାଯାଉଛି। ତାପରେ ମୁଁ ଏଠି ଗୁଡ଼୍ ଭାଇବ୍ସର ନାଇଟ୍ କ୍ରିମ୍ ୟୁଜ୍ କରିବି। ଫ୍ରେଣ୍ଡସ୍, ଆପଣମାନେ ଡେ ଆଉ ନାଇଟ୍ର ସ୍କିନ୍ କେୟାର ରୁଟିନ୍ ନିଶ୍ଚିନ୍ତ ସବୁଦିନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଉ ଫେୟାର ରହିବ ଆଉ ହେଲ୍ଦି ରହିବ। ଏଜିଂ ଇଫେକ୍ଟ ଏତେ ଜଲ୍ଦି ଆସିବନି ଆପଣମାନଙ୍କ ସ୍କିନ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଇ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।